ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ହଲଚଲ। ନବୀନଙ୍କର ଏକ ନୂଆ ଟିମ୍ ପ୍ରସ୍ତୁତ ହେବ ଏବଂ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ କରାଯାଉଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସ୍ୱାଇଁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, 2024 ନିର୍ବାଚନ ଆଗକୁ ରହୁଛି ଏବଂ ତା ପୂର୍ବରୁ ଏତେ ବଡ଼ ପରିବର୍ତ୍ତନ, ସମସ୍ତ ନେତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି ମନ୍ତ୍ରୀମାନଙ୍କୁ, ଏହା ପଛରେ ମୁଖ୍ୟ କାରଣ ଆପଣ କ'ଣ ଦେଖୁଛନ୍ତି?
ଏଥିରେ ବଡ ଆଶ୍ଚର୍ଯ୍ୟ କଥା କଣ ହେଲା? ବର୍ତ୍ତମାନ କିଛି ଦିନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହବ ବୋଲି ଶୁଣାହଉଥିଲା। ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଥିଲା ଯେ ଇଏ ଯିବେ, ଇଏ ଆସିବେ, ଏଇଭଳି ବାହାରୁଥିଲା। ବର୍ତ୍ତମାନ ସେଇଟାକୁ ସେ କରି ଯାଉଛନ୍ତି। ବ୍ରଜରାଜନଗର ପାଇଁ ଅପେକ୍ଷା କରିଥିଲେ, ସେଠି ଜିତିବା ପରେ ସେ ବର୍ତ୍ତମାନ ପରିବର୍ତ୍ତନ, ତାଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବେ। ଏଥିରେ ମତେ ତ କିଛି ଆଶ୍ଚର୍ଯ୍ୟ ଲାଗୁନି, ତ ଅତି ସାଧାରଣ କଥା, ଏ ତ କରାଯାଏ। ଏ ବଡ କଥା ଏଥିରେ କଣ ହେଲା?
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ସମସ୍ତ ମନ୍ତ୍ରୀଙ୍କୁ ବିଦା କରିବା ହୁଏତ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଦେଖିବାକୁ ମିଳୁଛି। ଜଗନମୋହନ ରେଡ୍ଡି ଯାହାକି ଏପ୍ରିଲ ମାସରେ କରିଥିଲେ ଏବଂ ସମାନ ଫର୍ମୁଲା ଆପଣଉଛନ୍ତି ଏଠି ନବୀନ ପଟ୍ଟନାୟକ।
ଆପଣଙ୍କର ଓଡ଼ିଶାରେ ହୁଏତ ପ୍ରଥମ ଥର ହେଇପାରେ, କିନ୍ତୁ ଭାରତରେ ବହୁତ ଥର ବିଭିନ୍ନ ଜାଗାରେ ଏଇଭଳି କଥା ହେଇଛି। ତେଣୁ ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ କଥା ବୋଲି ମତେ ଲାଗୁନି। ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି, ସେ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ, ଯାହାକୁ ଚାହିଁବେ ମନ୍ତ୍ରୀ ପଦରୁ ବାହାର କରିଦେବେ। ଏମିତି ହୁଏତ ଜଣେ ଦି ଜଣଙ୍କୁ ବାଛି କାଢିଥିଲେ ସେମାନେ ରାଗିଥାନ୍ତେ, ବରଂ ୟା ଦ୍ୱାରା ପୁରା ବାହାର କରିକି ପୁରା ଆଉ ଗୋଟେ ମନ୍ତ୍ରିମଣ୍ଡଳ କରିବେ, ୟା ଦ୍ୱାରା ରାଗ ଟିକେ କମ ହବ। ଏଇଟା ଗୋଟେ କୌଶଳ, ରାଜନୈତିକ କୌଶଳ।
ତେବେ ଆପଣଙ୍କୁ ଲାଗୁଛି କି ଯେଉଁ ନୂଆ ଟିମ୍ ପ୍ରସ୍ତୁତ କରାଯାଉଛି ତାହା ଆପଣଙ୍କ ଦଳକୁ ଏକ ଚେକ୍ ଦେବ ଏବଂ ଆପଣଙ୍କ ଦଳର ଅବସ୍ଥା ଆହୁରି ଶୋଚନୀୟ ହୋଇଯିବ?
ଭାରତୀୟ ଜନତା ପାର୍ଟିର ନିଜର କିଛି ଅସୁବିଧା ଯୋଗୁଁ ବିଜୁ ଜନତା ଦଳ ଜିତୁଛି। ସେ ଅସୁବିଧାକୁ ଦୂର କରିଦେଲେ ବିଜୁ ଜନତା ଦଳ ମୋଟେ ଜିତି ପାରିବନି। ତେଣୁ ସେ ଯାହା କରିବା କଥା କରନ୍ତୁ, ଆମର ଯାହା କରିବା କଥା ଆମେ କରିବୁ। 2024ରେ ମୋର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ଓକେ, ତେବେ ଆପଣଙ୍କୁ କଣ ଲାଗୁଛି, ବିଜେପି ଭିତରେ କଣ ଅସୁବିଧା ରହୁଛି ଯୋଉଥିପାଇଁ ଦଳ ଜିତି ପାରୁନାହିଁ?
କିଛି ଅସୁବିଧା ଟିକେ ନେତୃତ୍ୱ ସଙ୍କଟ ଟିକେ ରହୁଛି। ଏବଂ ଯୋଉଭଳି ଭାବରେ ସଂଗଠନକୁ ଠିକ ଭାବରେ ସମସ୍ତଙ୍କୁ ନେଇକି ଗୋଟେ ଲଢିବା କଥା, ସେଇଟା ଟିକେ ହେଇପାରୁନି। ତେଣୁ ଏ କଥା ତ ଟିକେ ହୁଏ, ସାଧାରଣତଃ ହେଇଥାଏ। ତେଣୁ ଏଥର ହଉଛି କେନ୍ଦ୍ରୀୟ ନେତୃତ୍ୱ ଏଥର ଅଧିକ ସତର୍କ ରହିବେ ଏବଂ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଉଠିବା କଥା ସେ ଉଠିବ ଏବଂ 2023ରେ ପୁଣି ସରକାର କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା।